ତ ପୌର ନିର୍ବାଚନ ଚାଲିଛି ଏବଂ ସକାଳ 9ଟା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, 10% ମତଦାନ ସୂଚନା ମିଳୁଛି ଯେ 10% ମତଦାନ ହୋଇଛି। ପୌର ନିର୍ବାଚନ ସମ୍ପର୍କିତ ଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ସକାଳ 10ଟା 30 ମିନିଟ୍ ହେବାକୁ ଯାଉଛି ଏବଂ 9ଟା ସୁଦ୍ଧା ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ 10% ମତଦାନ ହୋଇଛି। ସାଧାରଣତଃ ପୌରାଞ୍ଚଳରେ ଚିନ୍ତା ଥାଏ ଯେ ସହରୀ ଭୋଟର ଟିକେ କମ୍ ମତଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତି, କିନ୍ତୁ 9ଟା ସୁଦ୍ଧା 10% ମତଦାନ ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ। ଏବଂ ଆଗକୁ 5ଟା ପର୍ଯ୍ୟନ୍ତ ଯେହେତୁ ସମୟ ରହିଛି, ତେଣୁ ପୌରାଞ୍ଚଳବାସୀ ଆସି ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ ଏବଂ ମତଦାନ ନିଶ୍ଚିତ ଭାବରେ ଉତ୍ସାହଜନକ ହେବ। ଏବଂ ବିଗତ ନିର୍ବାଚନ ଗୁଡ଼ିକରେ ଯେତେବେଳେ ମତଦାନକୁ ଦେଖାଯାଏ, ହାର ଦେଖାଯାଏ ମତଦାନର, ସେତେବେଳେ ଟିକେ ନିରାଶା ଥାଏ, କାରଣ ମତଦାନକୁ ନେଇକରି ପୌରାଞ୍ଚଳର ଭୋଟର ଏତେଟା ଆଗ୍ରହ ପ୍ରକାଶ କରିନଥାନ୍ତି। କିନ୍ତୁ ଏଥର ନିଶ୍ଚିତ ଭାବରେ ଚିତ୍ର ଟିକେ ଭିନ୍ନ ହେବ ବୋଲି ଆଶା କରାଯାଉଛି। 10% ମତଦାନ ନେଇ ଏସ୍ସିଏସ୍ସିଙ୍କ ତରଫରୁ ସୂଚନା ମିଳୁଛି, ଅର୍ଥାତ୍ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ଏଭଳି ଏକ ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ।